ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ସନ୍ଧ୍ୟା ସମୟରେ ଆମେ ବସିଥିଲୁ, ଟିଭି ଦେଖୁଥିଲୁ, ଏମିତି ବସିଥିଲୁ। ତ ବହୁତ ଗରମ ହେଉଛି ଆଉ ବାହାରେ ମଧ୍ୟ ବହୁତ ଗରମ ହୋଇଥାଏ, ତ ବାହାରକୁ ଯିବାକୁ ବି ଇଚ୍ଛା ହୁଏନି। ଘରେ କେବଳ କୁଲର୍ ପାଖରେ ବସିକି ରହିବାକୁ ପଡ଼ୁଛି, ଫ୍ୟାନ୍ ପାଖରେ। ତ ମୋ ହଜବେଣ୍ଡ କହିଲେ ଯାଇକି ଟିକେ କିଛି ଖାଇବାକୁ ବନେଇବା ସନ୍ଧ୍ୟା ସମୟରେ, ମାନେ କିଛି ଏମିତି ଖାଇବା କ'ଣ ଭାବିକି ମୁଁ ଦେଖନ୍ତୁ 2ଟା ପିଆଜ ନେଇଗଲି ଆଉ ଟିକେ କଞ୍ଚା ଲଙ୍କା ନେଇଗଲି। ଏବେ କାଟିଦେବା ଆଉ ଚୁନା ଚୁନା କରି ସବୁ କାଟିଦେବି। ମୁଁ ଭାବୁଛି ଆଜି ଟିକେ ପକୋଡ଼ା ବନେଇଦେବି, ତ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟା ସେୟାର କରିଦେଉଛି, ପକୋଡ଼ାର ରେସିପି ଦେଉଛି ତା ସହିତ। ଆଉ କେମିତି ଅଛନ୍ତି? ଏବେ ତ ବହୁତ ଖରା ହେଉଛି, ପାଣି ବି ବହୁତ ପିଅନ୍ତୁ, କିଛି ଥଣ୍ଡା ଜିନିଷ ଖାଆନ୍ତୁ। ଆଉ ଦେଖନ୍ତୁ, ଏବେ ମୁଁ ଯାଉଛି ଏମିତି ପକୋଡ଼ା ବନେଇଦେବି। ଲଞ୍ଚ ଖାଇସାରିଲା ପରେ ବସିଥିଲୁ କିଛି ସମୟ, ମାନେ ସନ୍ଧ୍ୟା ସମୟରେ ଏମିତି ବସିଥିବା ତ କିଛି ଭୋକ ଖାଇବା ପାଇଁ ଟିକେ ଇଚ୍ଛା ହୁଏ। ଆଉ ବାହାରକୁ ଯାଇକି ସବୁବେଳେ ବାହାର ବାହାର ଆଣିବା ପାଇଁ ଇଚ୍ଛା ଭଲ ନୁହେଁ। ତ ଏବେ ମୁଁ ଯାଉଛି ଟିକେ ପକୋଡ଼ା ବନେଇଦେବି ପିଆଜର। ଆଉ କେମିତି ବନଉଛି ମୁଁ ପିଆଜ ପକୋଡ଼ା ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ସେଇଟା, କେମିତି କ୍ରିସ୍ପି ହୁଏ ଆପଣମାନଙ୍କ ସହିତ ସେୟାର କରୁଛି। ପିଆଜ ଯାକ ପୁରା ଏମିତି ପୁରା ଲମ୍ବା ଲମ୍ବା ମୁଁ ପୁରା ଚୁନା ଚୁନା କରି କାଟି ଦେଉଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କଞ୍ଚା ଲଙ୍କା ପିଆଜ ସବୁ ମୁଁ କାଟିଦେଲିଣି ଚୁନା ଚୁନା କରି। ତାପରେ ଟିକେ ଭୃସଙ୍ଗ ପତ୍ର ମଧ୍ୟ ନେଇଯିବା। ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ସେମିତି ଚୁନା ଚୁନା କରି କାଟିଦେବା। ଏଇଟା ସବୁ ପକାଇଲେ ଟିକେ ଫ୍ଲେଭର୍ ପକୋଡ଼ାରେ ଭଲ ଆସିଥାଏ। ମୁଁ ସବୁବେଳେ ଭୃସଙ୍ଗ ପତ୍ର ଆଉ ଜିରା ଏସବୁ ପକାଇଥାଏ, ହିଙ୍ଗ ପକାଇଥାଏ, ତ ପକୋଡ଼ାରେ ଭଲ ଫ୍ଲେଭର୍ ଆସିଥାଏ ପକୋଡ଼ାରେ। ଆଉ କ୍ରିସ୍ପି ହେବା ପାଇଁ ଟିକେ ଚାଉଳ ଗୁଣ୍ଡ ମଧ୍ୟ ରଖିଛି, ପକାଇବି। ତ ଚାଲନ୍ତୁ ଆଜି ବନେଇବା ବହୁତ ଟେଷ୍ଟି ଟେଷ୍ଟି ମାନେ ପକୋଡ଼ା ଉକୋଡ଼ା ବନେଇକି ଘରେ ଖାଇବା ପାଇଁ ଭଲ ଲାଗେ ଯଦି ସନ୍ଧ୍ୟା ସମୟରେ। ଆଉ ଦେଖନ୍ତୁ, ଟିକେ ବେସନ ନେଇଗଲି, ବହୁତ କମ୍ ବନଉଛି, ଅଳ୍ପ ବନଉଛି, 2-3ଟା ଲେଖେ ମାନେ ଖାଇପାରିବେ, ଏମିତି ବେଶୀ ବନେଇବାନି। ତ ତାପରେ ମୁଁ ସେଥିରେ ଟିକେ ମାନେ ଇଏ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର କାଟିକି ଦେଇଦେଇଥିଲି, ତାପରେ ବେସନ ଦେଇଦେଲି, ତାପରେ ଲୁଣ ଦେଇଦେବା। ଆଉ ଟିକେ ଜିରା ବି ପକାଇ ଦେଇଛି, ଟିକେ ହଳଦୀ ପକାଇ ଦେଉଛି କଲର୍ ପାଇଁ, କଲର୍ଟା ଭଲ ଦେଖାଯିବ, ହଳଦିଆ ଦେଖାଯିବ, ସେଥିପାଇଁ ମୁଁ ଟିକେ ହଳଦୀ ପକାଇ ଦେଉଛି। ଆଉ ତାପରେ ମୁଁ ଏବେ ଏଥିରେ ଦେଖନ୍ତୁ ଅଏଲ୍ ପକାଇଦେଲି, କଡ଼େଇରେ ଗରମ ହେବା ପାଇଁ ଅଏଲ୍ ରଖିଦେବା। ସବୁବେଳେ ଅଏଲ୍ ଖାଦ୍ୟ ଖାଇବାକୁ ଭଲ ଲାଗେନି, କିନ୍ତୁ କେବେ କେମିତି ମୁଁ ଏଇଟା ମାନେ ସପ୍ତାହରେ କି 10-12 ଦିନରେ ଥରେ ଏମିତି ବନେଇଥାଏ ପକୋଡ଼ା ଫକୋଡ଼ା, ସବୁବେଳେ ବନାଏନି। ତାପରେ ସବୁ ଯାକ ମିଶାଇ ଦେବା। ମୁଁ ଟିକେ ଏଥିରେ ହିଙ୍ଗ ବି ପକାଇ ଦେଇଛି, ଆଉ ଅଳ୍ପ ଅଳ୍ପ ପାଣି ଦେଇକି ସବୁ ମିଶାଇ ଦେଉଛି। ଆଉ ଚାଲନ୍ତୁ ବନେଇବା, ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କର ଟିକେ ମାନେ ଟାଇଟ୍ ହେବ ସୋଡ଼ା ପକାଇ, ମୁଁ ଏବେ ସୋଡ଼ା ଏଥିରେ ପକାଇନି, ଏଇଟା ଭଲ ବେସନଟା। ଆଉ ସୋଡ଼ା ଯଦି ଟିକେ ବେଶୀ ହେଇଯିବ, ବେଶୀ ତେଲ ପୁରା ଝିକିଦେବ, କମ୍ ସୋଡ଼ା ଟିକେ ନାକୁ ପକାଇବା। ଆଉ ଏଥିରେ ମୁଁ ଟିକେ ଚାଉଳ ଗୁଣ୍ଡ ପକାଇବି, ଚାଉଳ ଗୁଣ୍ଡଟା ଭଲ କ୍ରିସ୍ପି କରିଥାଏ, ତ ଅଳ୍ପ ମୁଁ ଚାଉଳ ଗୁଣ୍ଡ ପକାଇବି। ଦେଖନ୍ତୁ, ପୁରା ଗୋଟେ ସ୍ପୁନ୍ ଖଣ୍ଡେ ଏମିତି ଚାଉଳ ଗୁଣ୍ଡ ନେବା। ଆଉ ଟିକେ ଇଏ ହେଇଥିଲା ବୋଲି ବେସନ ବି ଆଉ ଟିକେ ପକାଇ ଦେଇଛି। ଚାଉଳ ଗୁଣ୍ଡ ପକାଇକି ଏଇ ପକୋଡ଼ାଟା ବନେଇବା, ବହୁତ ଟେଷ୍ଟି ବି ଲାଗିଥାଏ, ମାନେ କ୍ରିସ୍ପି ହୋଇଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ଟିକେ ଗରମ ତେଲ ବି ସେଥିରେ ପକାଇ ପାରିବେ। ଆଉ ବେଶୀ ଗରମ ଲାଗୁଛି ତ ସେଥିପାଇଁ ଘରେ କାମପତ୍ର ମାନେ ଯଦି ରୋଷେଇ ଘରେ ଜଲ୍ଦି କାମ ସାରିକି ଯିବାକୁ ପଡ଼ିଥାଏ, ତ ମାନେ ରୋଷେଇ ଘରେ ରହିବାକୁ ଇଚ୍ଛା ହୁଏନି, ତଥାପି ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ନିଜେ ବି ଖାଇବା ପାଇଁ ଇଚ୍ଛା ହେଲେ ବନାଇବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏସବୁ ଏବେ ମୁଁ ଏଟାକୁ ଛାଣି ଦେଉଛି, ମାନେ ପକୋଡ଼ାଟାକୁ ପକାଇଦେବା ଛୋଟ ଛୋଟ କରି। ଅଏଲ୍ ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଅଏଲ୍ ପୁରା ଗରମ ହେଇଗଲାଣି, ତ ଏବେ ପକାଇଦେବା, ଛାଣିଦେବା। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମାନେ ପକୋଡ଼ା ଖାଇବାକୁ ଇଚ୍ଛା ହେବ, ଏମିତି ଜଲ୍ଦି ମାନେ 2ଟା ପିଆଜ ପୁରା ଚୁନା ଚୁନା କାଟିକି ଅଳ୍ପ କିଛି କରିକି ଖାଇପାରିବେ। ଦେଖନ୍ତୁ କେମିତି ପକାଇ ଦେଉଛି। ଆଉ ଯଦି ପିଆଜି କରିବାକୁ ଥିବ, ଟିକେ କମ୍ ମାନେ ପାଣି ଦେଇକି ସେଟାକୁ ପିଆଜିକୁ ଗୋଲ ଗୋଲ କରି ପକାଇକି ତାପରେ ବାହାର କରିକି ଚେପ୍ଟା କରିବେ। କିନ୍ତୁ ମୁଁ ଏଇଟା ପିଆଜି କରୁନି, ପିଆଜଟାକୁ ପୁରା ପକୋଡ଼ା ଟାଇପ୍ର ଇଏ କରିକି ପକାଇ ଦେଉଛି, କ୍ରିସ୍ପି କ୍ରିସ୍ପି ହେଇଯିବ। ଏଥିରେ ଶାଗ ପତ୍ର ଥିଲେ ମଧ୍ୟ ପକାଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏବେ ଛାଣିଦେବା। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି ଲାଇକ୍ଟେ କରିଦେବେ। ଏଇଟା ମୋର ରେସିପି ସହିତ ବ୍ଲଗ୍ ସହିତ ମୁଁ ରେସିପି ସେୟାର କରୁଛି। ଆଉ ଦେଖନ୍ତୁ, ଇଭିନିଂ ସମୟରେ ଏଇ ସ୍ନାକ୍ସ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନିଲା ପକୋଡ଼ା ଗୁଡ଼ିକ, କେମିତି ବନିଛି ଆପଣମାନଙ୍କୁ ଦେଖାଉଛି। ବହୁତ କଲର୍ ବି ବଢ଼ିଆ ଦିଶୁଛି। ଯଦି ହଳଦୀ ପକାଇବା ତ କଲର୍ଫୁଲ୍ ହେବ।
ଆଉ କଲର୍ଟା ଭଲ ଲାଗିବ। ଏଥିରେ ଆଉ ଟିକେ ପକାଇ ଦେଉଛି। ତାପରେ ମୁଁ ଆପଣମାନଙ୍କ ସହିତ ପକୋଡ଼ା ସେୟାର କରୁଛି, ଦେଖିବେ କେମିତି ଲାଗିଛି। ଚା ସହିତ ଖାଇପାରିବେ ଆଉ ଚଟଣି ସହିତ। ମୁଁ ଏଠି ମାନେ ସସ୍ ଅଛି, ସସ୍ରେ ମଧ୍ୟ ଖାଇପାରିବେ, କିନ୍ତୁ ହାରା ହାରା ଚଟଣି ମୁଁ ବନେଇଛି ଧନିଆ ପତ୍ରର, ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏବେ ଛାଣି ଦେଉଛି ସବୁ। ଆଉ ଗାଁରେ କେମିତି ଖରା ଅଛି? ଏଇଠି ତ ବହୁତ ଗରମ ଅଛି ଏବେ, ମାନେ ଏତେ ଗରମ ବାହାରେ। ମୁଁ କେଉଁ ବର୍ଷ ଏମିତି ହାଇଦ୍ରାବାଦରେ ତ ଏ ବର୍ଷ ବହୁତ ଗରମ ଲାଗୁଛି, ଯେମିତି ବାହାରର ପବନ ଏତେ ଗରମ ଯେ କୁଆଡ଼େ ଯାଇ ବି ପାରିବେନି। ସେଥିପାଇଁ ଘରେ ସବୁବେଳେ ରହିକି ଥଣ୍ଡାରେ ପାଣି ବେଶୀ ପିଅନ୍ତୁ। ଘରୁ ବାହାରିଲା ସମୟରେ ଛତା ଫତା ନେଇକି ସମସ୍ତେ ବାହାରିଥାନ୍ତୁ। ଆଉ ଦେଖନ୍ତୁ, ଏବେ ଆମର ପକୁଡ଼ି ଛଣା ସରିଗଲା। ମୁଁ ଏବେ ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି ଦେଖିବା। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପକୋଡ଼ା ହେଇଛି। ତା ସହିତ ମୁଁ ମରିଚ ବି ଟିକେ ଛାଣି ଦେଇଛି, ଚିଲି ବି ଛାଣି ଦେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଟେଷ୍ଟି ବି ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ଏମିତି ବନେଇକି ଖାଆନ୍ତୁ। କେହି ଗେଷ୍ଟ ଆସିଲେ ମଧ୍ୟ ଏମିତି ଜଲ୍ଦି ଝଟପଟ ବନିପାରିବ। ଆଉ ଦେଖନ୍ତୁ, ଆଜିକାଲି ତ ସମସ୍ତେ ବନେଇଥାନ୍ତି। କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.